ସୋମବାର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ଜିଲ୍ଲାପାଳ, କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବ୍ଲକ ସ୍ତରୀୟ ଅଧିକାରୀ, ତହସିଲଦାର, ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଟାଙ୍ଗୀ ଥାନା ପୋଲିସ ସମେତ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷ ସୁପ୍ରିୟା ଜେଟି, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିରରେ 154ଟି ଅଭିଯୋଗ ଅନ୍ତର୍ଭୁକ୍ତ ହୋଇଥିଲା ବେଳେ 35ଟି ଅଭିଯୋଗ ତତ୍କାଳ ଶୁଣାଣି କରାଯାଇଥିଲା। ଦୀର୍ଘ ବର୍ଷ ହେବ ଗରୁଡ଼ ଗାଁ ପଞ୍ଚାୟତ ଅଧୀନ ବିଶ୍ୱନାହାକାଣୀ ହାଟ ଜଙ୍ଗଲ ଜମିରେ ଥିବାରୁ ହାଟର ଉନ୍ନତି ହୋଇପାରୁନାହିଁ। ତେଣୁ ଜଙ୍ଗଲ ଜମି କିସମ ପରିବର୍ତ୍ତନ କରିବାକୁ ସରପଞ୍ଚ ସୁବୋଧ ସାମଲ ଅଭିଯୋଗ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼।
କ'ଣ କହିବେ, ଆଜି ଅଭିଯୋଗ ଶୁଣାଣିରେ ଆସିଛନ୍ତି ପ୍ରତିନିଧି ରୂପେ, କ'ଣ ଅଭିଯୋଗ ରହିଛି?
ଆଜି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ବିଭିନ୍ନ ଜନସାଧାରଣଙ୍କ ଅଭିଯୋଗ ଆସିଛି। ତା ଦେହରେ ମୁଖ୍ୟତଃ ରହିଛି, ଆମର ବହୁତ ଲୋକ 2020 ମସିହାରେ ପୁରାତନ ଇନ୍ଦିରା ଆବାସର ପଇସା ଫେରସ୍ତ କରିଥିଲେ। ସେମାନେ ଯେହେତୁ ବିଭିନ୍ନ ସମସ୍ୟା ନେଇ ଘର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ନାହିଁ, ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ସେମାନେ ଚାହୁଁଛନ୍ତି ସେମାନଙ୍କର ଫେରସ୍ତ କରିଥିବା ପଇସା ଏବଂ ଘରର ପୂର୍ଣ୍ଣାଙ୍ଗ ବିଲ୍ ପାଇବା ପାଇଁ ମୁଖ୍ୟ ଦାବି ରହିଛି। ତା ସହିତ ଆମ ଅଞ୍ଚଳର ସମସ୍ୟା ରହିଛି। ଗରୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟା ଆମ ବିଶ୍ୱନାଥକାଣୀ ହାଟ, ଯାହାକି 1983 ମସିହା ଠାରୁ ଆରମ୍ଭ ହୋଇଥିଲା, ତାର ଜମି ରେକର୍ଡ଼ ସଂଶୋଧନ ହେଇନି। ଜଙ୍ଗଲ ଜମିରେ ବର୍ତ୍ତମାନ ସେ ହାଟ ଚାଲୁଛି। ବହୁତ ହାଟ, 5-6 କୋଟି ପଞ୍ଚାୟତ ଏ ହାଟ ଉପରେ ନିର୍ଭର କରନ୍ତି। ଏ ହାଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜଙ୍ଗଲ ଜମି ହେଇଥିବାରୁ ହେଇପାରୁନାହିଁ। ଏ ମୁଖ୍ୟ ସମସ୍ୟା ରହିଛି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅଭିଯୋଗ କରୁଛୁ, ସେ ଏହାର ତୁରନ୍ତ ପଦକ୍ଷେପ ନେଲେ ଏ ପୁରାତନ, ବହୁ ପୁରାତନ ହାଟଟିର ରେକର୍ଡ଼ ସଂଶୋଧନ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିବ।
ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ବାସ୍ତବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ଶୁଣାଣି କାଗଜ କଲମରେ ସୀମିତ ନ ରହି ବାସ୍ତବର ରୂପରେଖ ନେଲେ ସ୍ଥାନୀୟ ଲୋକମାନେ ଉନ୍ନତି ହୋଇପାରିବ ବୋଲି ମତବ୍ୟକ୍ତ ହୋଇଛି।
ଗଭର୍ଣ୍ଣମେଣ୍ଟ ମନା କରିଛି ଏବେ ଲାଇନ୍ କାଟିବା ପାଇଁ।
ଆରେ, ଲାଇନ୍ କାଟି ଦଉଛନ୍ତି, ତାପରେ ତାଙ୍କ ଭତ୍ତା ନାହିଁ, ରେସନ କାର୍ଡ ନାହିଁ, କେମିତି ଚଳିବେ?
ରେସନ କାର୍ଡ ନାହିଁ, ଯୋଉଟା ଲୋକର ଲାଇନ୍ ତିନି ତିନି ଥର କଟା ହବ। ଗୋଟେ ୱିଡୋ ଲୋକ ତାଙ୍କ ତିନି ଥର କଟା
ଏ ଲୋକ ରେସନ କାର୍ଡ ନାହିଁ, ଭତ୍ତା ନାହିଁ, କେମିତି ଚଳିବ? ୱିଡୋ ଲୋକ, ଦିଟା ଛୁଆ ପୁଣି କି ମାନେ ଜନଶୁଣାଣି ହଉଛି?
ଅତ୍ୟାଚାର ଉପରେ ସରକାର ଦାୟୀ। ଏ ଯୋଉ ସରକାର ଅଛନ୍ତି, ସେ ଦାୟୀ, ମିଳିଭଗତ ତାଙ୍କ ପଣି ପ୍ରଶାସନ ପଇସା
କି ଜନଶୁଣାଣି ଏ ଯୋଉ ହଉଛି? ଏଇଭଳିଆ ଲୋକ, ୱିଡୋ ଲୋକଙ୍କୁ ମାନେ ନ୍ୟାୟ ମିଳୁନି।
ନା କହ, ଏ ବଳ ଆଇଡିଆ ତା ଜଇଁ କହିବ।
ନା କଣ?
ଜାନକଳା।
ଭତ୍ତା କେତେ ବର୍ଷ ପାଇନ?
ଭତ୍ତା 1000।
ପାଉଛ?
ହଁ, ତା 83 ବର୍ଷ ହେଲାଣି।
83 ବର୍ଷ ହେଲାଣି।
ଆଧାର କାର୍ଡ ପ୍ରିଣ୍ଟ ହେଇପାରୁନି। ଆଧାର କାର୍ଡ କତିକି ଯାଉଛି।
ଆଧାର କାର୍ଡ ପ୍ରିଣ୍ଟ ହେଇପାରୁନି।
ଆଧାର କାର୍ଡ ପ୍ରିଣ୍ଟ ହେଇପାରୁନି ବୋଲି ମାନେ ଭତ୍ତା ପାଇପାରୁନି, ଯୋଉଟା 3500।
ଏହି ଯୁଗ୍ମ ଜନଶୁଣାଣି ଶିବିରରେ ଆସିଥିବା ସମସ୍ତ ଅଭିଯୋଗର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରକାଶ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।